ବାଲେଶ୍ୱର ସଦର ଉପନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶ୍ନ କଲେ ବାଲେଶ୍ୱର ଭୋଟର। କହିଲେ, 2019 ଭୋଟ ବେଳେ ମନ୍ତ୍ରୀ ଭୋଟ ମାଗିବା ପାଇଁ ଆସିଥିଲେ, ଜିତିବା ପରେ ଦିଲ୍ଲୀ ଚାଲିଗଲେ। ହେଲେ ଏଥର ଆଉ କାମ କରିବ ନାହିଁ, ମିଛ ପ୍ରତିଶ୍ରୁତି। ଜନତା ଭାବିଚିନ୍ତି ନେତା ବାଛିବେ। ସେପଟେ ଜନତାଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ସେ ସାରା ଦେଶର ମନ୍ତ୍ରୀ, କେବଳ ବାଲେଶ୍ୱର ନୁହେଁ। ତେଣୁ ସବୁବେଳେ ସବୁ ସ୍ଥିତିରେ ବାଲେଶ୍ୱରରେ ପହଞ୍ଚିବା ସମ୍ଭବ ହେଉନାହିଁ।
ଏଠି ଏମଏଲଏ ଆମର ହେଲେ ପିଟି ପିଟିକି ଏ କାମ କରାଯିବ। ମୁଁ ବି ନିଜେ ଏଥିପ୍ରତି ଧ୍ୟାନ ଦେବି।
ସାର୍, ଆମେ ଦେଖୁଥିଲୁ ଆପଣ ତ ଅନେକ ଗାଁ ବୁଲି, ପଞ୍ଚାୟତ ବୁଲିକି ଏଠିକି ପଥପ୍ରାନ୍ତ ସଭା କରୁଛନ୍ତି। ଆପଣ କହିଲେ କି ଆପଣଙ୍କ ବିଧାୟକ କାମ ନ କଲେ ଆପଣ ପିଟି ପିଟି ତାଙ୍କ ଦ୍ୱାରା କାମ କରାଇବେ। କେମିତି ହବ ଏ ପ୍ରକ୍ରିୟା?
ମୁଁ ଏଇ ଶବ୍ଦ କହିନି, ପିଟି ପିଟି କାମ କରିବି ବୋଲି କହିନି। ମୋତେ ଦେଖନ୍ତୁ କୋଉଠି ମୁଁ କହିଲି, ମୋର ବିଧାୟକ ଏଇ 3.5 ବର୍ଷ ଭିତରେ ଆପଣ 65 ବର୍ଷରେ ଯେତିକି କାମ ହେଇନି ତାଠୁ ଅଧିକ କାମ ଦି ଜଣ ମିଶିକି କରିବୁ। କେମିତି ହବ ମାନେ ଆଗରୁ ଯେମିତି ସରକାରୀ ଅର୍ଥର ବାଟ ମାରଣା ହଉଥିଲା ସେଟା ହେବନି। ନୂଆ ନୂଆ ପ୍ରକଳ୍ପ ଆମେ ଆରମ୍ଭ କରିବୁ।
ଆପଣ କହୁଥିଲେ ଏଠି ଖାଲି ଶୁଭଦିଆ ରାଜନୀତି ଚାଲିଛି ଶାସକ ଦଳ ପକ୍ଷରୁ।
30 ବର୍ଷ ତଳେ ଜାନକୀ ବାବୁ ଯେଉଁ ପ୍ରକଳ୍ପ ଶୁଭ ଦେଇଥିଲେ, ନବୀନ ବାବୁ ତାକୁ 2-4 ବର୍ଷ ତଳେ ଶୁଭ ଦେଇକି ଯାଇଛନ୍ତି। ବାଲେଶ୍ୱର ବସଷ୍ଟାଣ୍ଡ 15 ବର୍ଷ ତଳେ ଶୁଭ ଦେଇଥିଲେ, ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ଏହିପରି ବିଭିନ୍ନ କାମ ଶୁଭ ଦେଇଛନ୍ତି, କାମ ଆରମ୍ଭ ହେଇପାରୁନି, କାରଣ ସେ ପାଇଁ ଫଣ୍ଡ ବ୍ୟବସ୍ଥା ନାହିଁ।
29 ତାରିଖରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ, ବାଲେଶ୍ୱର ସଦର ଜନତାକୁ ସମ୍ବୋଧନ କରିବେ। ଆପଣଙ୍କୁ କଣ ଲାଗୁଛି, ଏ ଭର୍ଚୁଆଲ ରାଲି କେତେ ପ୍ରଭାବ ପକେଇ ପାରିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ କେହି ପ୍ରଭାବିତ ହେଇଥିବାରୁ ମୁଁ ଜାଣିନାହିଁ। କେବଳ ପଇସା ବଳରେ ପ୍ରଭାବ। ସେ ବିଜୁ ଯୁବ ବାହିନୀ, କାଳିଆ, ଛତା ଜୋତା କରିକିରି ପଇସା ଖାଇଯାଆନ୍ତି। ଏଥର ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାକୁ ସବୁ ପଇସା ଖାଇଗଲେ ତାଙ୍କ ନେତାମାନେ। ବାଲେଶ୍ୱରରେ ତ 12,000 କାର୍ଡ଼ର ପଇସା ଖାଇଥିଲେ, ଏବେ ଧରା ପଡ଼ିଛନ୍ତି। ତେଣୁ ମୋର କହିବା କଥା ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ କେବେ କିଛି ଗୋଟେ ପ୍ରଭାବ ଶୁଣିଥିବାର ମୁଁ ଜାଣିନି। ଭାଷଣ ଭର୍ଚୁଆଲି ନାହିଁ, ସେ ପ୍ରତ୍ୟକ୍ଷ ଭାଷଣ ଦେଲେ ବି କିଛି ପ୍ରଭାବ ହୁଏ ବୋଲି ମୁଁ ମାନେନି।
ଭର୍ଚୁଆଲ ରାଲି କରିବେ। ସାର୍, ଏଠି କିଛି ମହିଳା ଅଭିଯୋଗ ଆଣୁଥିଲେ କି ତାଙ୍କର ପାନୀୟ ଜଳ ସମସ୍ୟା ରହିଛି।
ଟିକେ ପାଣି ବି ଭଲରେ ପାଉନେ, କିଛି ପାଉନେ ଆମେ, କିଛି ପାଇପାରିଲେନି। ଘର ଯଦି ଆସିଲା କାଟିଦେଲେ।
କାଟିଦେଲା ମାଉସୀ?
ଏଇ ଗାଁର ଲୋକ, ବିଜେଡି, ହଁ, କାଟିଦେଲେ। ନେବେ କରିଦେବେ ଯଦି 10,000 ଟଙ୍କା ନେବେ, ତାହେଲେ ଆମେ ରହିବା କେମିତି, ଚଳିବା କେମିତି, ଖାଇବା କେମିତି?
ଦେବେ ନାହିଁ। ଆପଣ ବିଜେପି ଏମଏଲଏ କୁ ଜିତେଇବେ। ମୋର ଦାୟିତ୍ୱ ହେଉଛି କେମିତି ସବୁ ଗାଁରେ ହେବ, ମୁଁ ତାକୁ ଦେଖିବି।
ସେଇ ସମସ୍ୟା ଆମେ ତ କହୁଛେ, ଏଇ ପାଣି ପାଇପାରୁନା, ଟିକେ ଘର ପାଇଁ ଘର ପାଇପାରୁନେ।
ପାଉନାହିଁ।
ଏଇ
ମୋ ସ୍ତ୍ରୀର ମାନେ ଯିଏ ଟେକ୍ ନେଇଗଲେ, ତାପରେ ଏତେ ପର୍ଯ୍ୟନ୍ତ ଘରେ ବି ଦେଲେ, କହିଲେ ହଁ ଘର ଦେବା କଥା, ଘର ଦେଲେ ନାହିଁ ବିଜେଡି ଲୋକ।
ଆମେ ଘର ଘରକା ପାଣି ପାଇବା ପାଇଁ ଟିକେ ଆମେ ଚେଷ୍ଟା କରୁ। ଆମେ ତ ବଡ଼ ହଇରାଣ ହେଲେ।
ଏବେ ପଞ୍ଚାୟତ ମାନଙ୍କରେ ଖୋଳା ଗଲାଣି, ଡିଗ୍ ହେଲାଣି, ଏବେ ସମସ୍ତଙ୍କ ଘରକୁ ପାଇପ୍ ପାଣି ଯିବ। ପ୍ରଧାନମନ୍ତ୍ରୀ ଦେଇଛନ୍ତି mega water supply project.
Sir, ଆମେ ଦେଖୁଥିଲୁ ଏଠି ଜନତା ତାଙ୍କର ଯାହା ସମସ୍ୟା ଅଛି ଆପଣଙ୍କୁ କହୁଛନ୍ତି, ଆପଣ ବି ତାଙ୍କୁ ପ୍ରତିଶ୍ରୁତି ଦଉଛନ୍ତି। ଲାଗୁଛି କେବଳ ନିର୍ବାଚନୀ ସମୟ ଭଳି ପ୍ରତିଶ୍ରୁତି, ବିକାଶର ନାରା ଦିଆଯାଉଛି ନା ଏହା ନିଶ୍ଚିତ ଭାବେ ସମ୍ଭବ?
ନାଇଁ, ଆପଣ ମୋ ସାଙ୍ଗରେ ବୁଲିଲେ ଜାଣିବେ ଯେ ଅନ୍ୟ ସମୟରେ ବି ମୁଁ ଯେତେବେଳେ ଆସେ ଲୋକଙ୍କ ସମସ୍ୟା ବୁଝେ ଆଉ ତାର ପ୍ରତିକାର କରେ। ତୁମେ ଗୋଟେ ଲିଖିତ ଭାବରେ ଲିଷ୍ଟ ବନେଇକିରି ମୋତେ ଦିଅ।
ଯଦି ପାଣି ଟାଙ୍କି ପାଣି ଯଦି ଆମକୁ ନ ଦିଆଯାଏ, ଆମେ ହୁଏତ ଭାଙ୍ଗି ଦେଇପାରେ, ଗେଟ୍ ପରେ ସବୁ ଭାଙ୍ଗିଦେବା ଆମେ।
ତୁମେ ଭାଙ୍ଗିବାଟା କଥା ନୁହେଁ, ଭାଙ୍ଗିବ କଣ ତାର ସମାଧାନ?
3 ବର୍ଷ ହେଲା କମ୍ପ୍ଲିଟ୍ ହେଲା, କଣ ପାଇଁ?
ଆରେ କଣ ପାଇଁ ମତେ ତ ଆଜି କହିଲ ନା, ଆଗରୁ ଯାଇଥିଲ ମତେ ଲେଖି ଦେଇଥିଲ କି?
ଆପଣ ତ ରହିଲେ ରାଜଧାନୀରେ, ଆପଣ କୋଉଠି କରିବ?
ମୁଁ ରାଜଧାନୀରେ ରହିବି ତ।
ନା, ଶୁଣନ୍ତୁ, ଆପଣ ମୁଁ କହୁଛି, ଆପଣ ଯେତେବେଳେ ବିଜେପି ମାନେ ଜିତିଗଲେ, ଏକାଥରେ ଆପଣ ମନ୍ତ୍ରୀ ହେଇଗଲେ, ତେଣୁ ଆମମାନଙ୍କୁ ଆପଣ ଭୁଲିଗଲେ।
ଲେଖିକି ଦିଆଯିବ। ତୁମର ଯେ ପଞ୍ଚାୟତ ସଭାପତି ଅଛନ୍ତି ତାଙ୍କୁ ଲେଖିକି ଦେଇଥିଲ କି?
ଆଜ୍ଞା, ଲେଖା ଦିଆ
ଦେଇନ। ଜଣେଇଥିଲ କି ମତେ? ଜଣେଇଥିଲ କି?
ନା, ଆପଣ ତ ରହିଲେ।
ମୋ ଜିଲ୍ଲା ସଭାପତି ନାହାନ୍ତି ନା, ମୋ ମଣ୍ଡଳ ସଭାପତି ନାହାନ୍ତି ନା?
ସାର୍, ଏଇ ଯୋଉ ଅସନ୍ତୋଷ ଦେଖୁଛନ୍ତି, ଏ ଜଣେ ଜନତା କହୁଛନ୍ତି ଆପଣ ରାଜଧାନୀରେ ରହିଲେ ଆମ କଥା କୋଉଠୁ ବୁଝିବେ?
ନା, ଠିକ କଥା। କୌଣସି ମନ୍ତ୍ରୀ ବି ପ୍ରତି ଲୋକକୁ ଯାଇପାରିବନି, 365 ଦିନ ବୁଲିଲେ ବି ସାରିପାରିବନି। ସେ ପାଇଁ ଆମର ଏଜେନ୍ସି ଅଛି, ଆମର ମଣ୍ଡଳ ସଭାପତି ଅଛନ୍ତି, ପଞ୍ଚାୟତ ସଭାପତି ଅଛନ୍ତି, ତାଙ୍କ ମାଧ୍ୟମରେ ହବ।
ସାର୍, ଆଜି ସେମାନେ ଜଣେଇଲେ, ଆପଣ ବି ତାଙ୍କ ପାଖକୁ ଆସିଛନ୍ତି, ଆଶା ରଖିବେ ସେମାନେ ସମାଧାନ ହେଇଯିବ ଯଥାଶୀଘ୍ର ନା ଭୋଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ?
ଭୋଟ ପର୍ଯ୍ୟନ୍ତ ନୁହେଁ, ଶୀଘ୍ର ହେବ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ। ସେ ଆସିଥିଲେ, ଗାଁ ଗାଁ ବୁଲି ସଭା କରୁଥିଲେ। ସଭାରେ ଆପଣ ଦେଖିଲେ କି ଜନତା ମନ୍ତ୍ରୀଙ୍କୁ ମଧ୍ୟ ଘେରିଲେ, ତାଙ୍କୁ ମଧ୍ୟ ପ୍ରଶ୍ନ କଲେ। କେବଳ ରାଜଧାନୀରେ ରହିଲେ ହେବ ନାହିଁ, ଜନତାଙ୍କ ପାଖକୁ ମନ୍ତ୍ରୀ ଆସିବା ଦରକାର। ତାଙ୍କର ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଆବାସ ଯୋଜନାରେ ଘର ମିଳୁଛି ନାହିଁ, ସବୁ ସମସ୍ୟା ଉପରେ ଆଲୋକପାତ କରିବା ଦରକାର। ନିହାତି ଭାବେ ଆମ ସାମ୍ନାରେ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ, କେବଳ ଭୋଟ ସମୟ ବେଳେ ବିକାଶର ନାରା ନୁହଁ, ଆଗାମୀ ଦିନରେ ବିକାଶ କେତେ ବାଟ ଆଗଉଛି, ବିକାଶ ତ୍ୱରାନ୍ୱିତ ହେଉଛି ନାହିଁ, ତା ଦେଖିବାକୁ ବାକି ରହିଲା।